ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ କମ୍ପାରିଜନ୍ ଆଉ କମ୍ପିଟିସନ୍ ବିଷୟରେ ଜାଣିବା। ତ ଆଜି ସର୍ଟ ମୋଟିଭେସନ୍ଟେ ଦେବାକୁ ଚାହେଁ। ତ ଫ୍ରେଣ୍ଡସ୍, କମ୍ପାରିଜନ୍ କମ୍ପିଟିସନ୍ କରିବା ବନ୍ଦ କରନ୍ତୁ ନିଜ ନିଜ ଭିତରେ, କାରଣ ଯିଏ ଯେମିତି ସେ ୟୁନିକ୍ ନିଜ ପାଇଁ। ତ ଭଗବାନ ଯାହାକୁ ବି ଯାହା ଦେଇଛନ୍ତି, ନିଜ ପାଇଁ ନିଜେ ସ୍ପେଶିଆଲ୍ ଅଟନ୍ତି। ୟୁନିକ୍ ଟ୍ୟାଲେଣ୍ଟ ସମସ୍ତଙ୍କ ପାଖରେ କିଛି ନା କିଛି ଅଛି ତ ନିଶ୍ଚିତ। ତ ଭଗବାନ ଯାହା ବି ଯାହାକୁ କିଛି ଦେଇଥାନ୍ତି, ସେଥିରେ ସାଟିସ୍ଫାଏ ହେବା ନିହାତି ଜରୁରୀ। ନହେଲେ ଆପଣ ଯଦି କମ୍ପାରିଜନ୍ କମ୍ପିଟିସନ୍ରେ ଯଦି ସବୁବେଳେ ଲାଗିଯିବେ, ତାହେଲେ ଆପଣ ହିଁ ସବୁବେଳେ ଟେନସନ୍ରେ ରହିବେ, ଜୀବନରେ କେବେ ବି ଶାନ୍ତିରେ ରହିପାରିବେ ନାହିଁ। ତ ସେଥିପାଇଁ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଯାହା ବି ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ଯାହା ବି ଟ୍ୟାଲେଣ୍ଟ ଅଛି, ସେଇଟା ସବୁବେଳେ ୟୁନିକ୍ ଭାବନ୍ତୁ ନିଜ ପାଇଁ, କାରଣ ଆପଣଙ୍କ ପାଖରେ ଯାହା ଅଛି ତାଙ୍କ ପାଖରେ ସେଇଟା ନଥିବ। ତ ନିଜକୁ ସବୁବେଳେ କେବେ ବି ଛୋଟ ଭାବନ୍ତୁ ନାହିଁ। ସବୁବେଳେ ଭାବନ୍ତୁ ମୁଁ ହେଉଛି ୟୁନିକ୍, ମୋତେ ଯେଉଁଟା ଭଗବାନ ଦେଇଛନ୍ତି ସେଇଟା ମୋ ପାଇଁ ସ୍ପେଶିଆଲିଟି, ଯେଉଁଟା ମୋ ପାଖରେ ଅଛି ସେଇଟା କାହା ପାଖରେ ନାହିଁ। ତ ଆପଣଙ୍କର ବିଶେଷତା ଯାହା ବି ଅଛି ତାକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଜଣେ ଯଦି ସୁନ୍ଦର ଆଉ ଜଣେ ଯଦି ଅସୁନ୍ଦର, କିନ୍ତୁ ତା ପାଖରେ ଏମିତି କିଛି ଟ୍ୟାଲେଣ୍ଟ ଥିବ ଯେଉଁଟାକି ଭଗବାନ ତାକୁ ଦେଇଥିବେ। ତ କେବେ ବି ନିଜକୁ ମାନେ ତଳକୁ ଖସାନ୍ତୁନି। ଯାହା ବି ଭଗବାନ ଦେଇଛନ୍ତି, ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଆଉ ସବୁବେଳେ ନିଜକୁ ସ୍ୱୀକାର କରନ୍ତୁ, ଯାହା ବି ମୋତେ ଭଗବାନ ଦେଇଛନ୍ତି ସେଇଥିରେ ମୁଁ ବହୁତ ଖୁସି ଅଛି। ତ ଦେଖିବେ, ଆପଣ ଯଦି ନିଜକୁ ନିଜେ ଆକ୍ସେପ୍ଟ କରିନେବେ କି ନାହିଁ ମୋ ପାଖରେ ଯେଉଁଟା ଅଛି, ସବୁବେଳେ ଯଦି ନିଜକୁ ନିଜେ ଆପ୍ରିସିଏଟ୍ କରିବେ, ତ ଦେଖିବେ ଜୀବନଟା ଆପଣଙ୍କର ବହୁତ ସୁନ୍ଦରରେ କଟିବ, ବହୁତ ଶାନ୍ତିରେ କଟିବ। କେବେ କାହାକୁ ଯଦି ଆପଣ ମାନେ ଚେଷ୍ଟା କରିବେନି କମ୍ପାରିଜନ୍ ବା କମ୍ପିଟିସନ୍ କରିବା ପାଇଁ, ତ ଦେଖିବେ ଆପଣଙ୍କ ଜୀବନରେ ସବୁବେଳେ ଶାନ୍ତି ହିଁ ରହିବ। କାରଣ ଯଦି ଆପଣଙ୍କ ମନ ଶାନ୍ତି ରହିବ, ତ ଆପଣଙ୍କର କାର୍ଯ୍ୟଦକ୍ଷତା ବି ବହୁତ ଶୀଘ୍ର ବଢ଼ିଯିବ। ଆପଣ ଯେଉଁ କାର୍ଯ୍ୟରେ ମନ ଦେବେ, ଆପଣଙ୍କର 100% ଗ୍ୟାରେଣ୍ଟି ଆପଣ ସଫଳତା ପାଇବେ। ତ ଫ୍ରେଣ୍ଡ, ସବୁବେଳେ ନିଜକୁ ହିଁ ଦେଖନ୍ତୁ, ନିଜ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଆହୁରି ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣ ଯେଉଁଟା ଭାବିନଥିବେ, ଆପଣ ଜୀବନରେ ସେଇଟା କରିକି ନିହାତି ଦେଖେଇବେ। ତ ସେଥିପାଇଁ କେବେ ଦୁନିଆକୁ ଦେଖନ୍ତୁନି। ଦୁନିଆକୁ ଦେଖିବେ ଯଦି ଭଲ, ତାଙ୍କର ବିଶେଷତା ଦେଖନ୍ତୁ, କେବେ କାହା ଖରାପ ଗୁଣ ଦେଖିବାକୁ ଏତେ ଚେଷ୍ଟା କରନ୍ତୁନି। ସମସ୍ତଙ୍କ ପାଖରେ କିଛି ନା କିଛି କମି ତ ନିହାତି ଅଛି, କିନ୍ତୁ ସେ କମିକୁ ଆମେ ଧୀରେ ଧୀରେ ବିନାଶ କରିକି ଆମର ଯାହା ଟ୍ୟାଲେଣ୍ଟ ଅଛି, ଆମର ଯାହା ବିଶେଷତା ଅଛି, ତାକୁ ଆମେ ଦେଖେଇବା, ତାକୁ ଆମେ ନିଜକୁ ଆହୁରି ପ୍ରୁଭ୍ କରିକି ଆହୁରି ବଢ଼ାଇବାକୁ ଚେଷ୍ଟା କରିବା, ତାପରେ ଯାଇକି ଆମ ଜୀବନ ସଫଳ ହେବ। ତ ସବୁବେଳେ ଯଦି ନିଜ ଉପରେ ଫୋକସ୍ ଥିବ, ତ କେବେ ଆମେ ଆଉ କାହାକୁ ଅନେଇବାନି, ଆଉ କାହାର ଖରାପ ଗୁଣକୁ ଆମେ ଅନେଇବାନି। ତ ସେଥିପାଇଁ ଫ୍ରେଣ୍ଡସ୍ କହିବାକୁ ଚାହେଁ, କେବେ କମ୍ପାରିଜନ୍ ଆଉ କମ୍ପିଟିସନ୍ କରନ୍ତୁ ନାହିଁ।